ଜୟହିନ୍ଦ। ଆମ ଭାରତୀୟ ସେନା ଦିନକୁ ଦିନ ଆହୁରି ଶକ୍ତିଶାଳୀ ହେବାକୁ ଲାଗିଛି, କାରଣ ସେନାରେ ସାମିଲ କରାଯାଉଛି ବିଭିନ୍ନ ପ୍ରକାରର ଯୁଦ୍ଧାସ୍ତ୍ର। ସେହି ଯୁଦ୍ଧାସ୍ତ୍ର ମାନଙ୍କ ମଧ୍ୟରୁ ଆମେ ଆଗରୁ ଅନେକ ଗୁଡ଼ିଏ ଆଲୋଚନା ମଧ୍ୟ କରିଛୁ, କିନ୍ତୁ ଆଜି ଆମେ ଜାଣିବା ଆମ ଭାରତୀୟ ବାୟୁସେନାରେ ସାମିଲ ହୋଇଥିବା ଫାଷ୍ଟ ଲାଇଟ୍ କମ୍ବାକ୍ଟ ହେଲିକପ୍ଟର ସମ୍ପର୍କରେ। ତେବେ ଏହା କେତେ ଶକ୍ତିଶାଳୀ ଓ କ'ଣ ରହିଛି ଏହାର ବିଶେଷତ୍ୱ, ଆସନ୍ତୁ ଜାଣିବା ଆଜିର ଏପିସୋଡରେ। ମୁଁ ଇତିଶ୍ରୀ ଏବଂ ଆପଣମାନେ ଦେଖୁଛନ୍ତି ଏଲଓସି। ଆମ ଭାରତୀୟ ସେନାରେ ସାମିଲ ରହିଛି ବିଭିନ୍ନ ପ୍ରକାରର ଯୁଦ୍ଧାସ୍ତ୍ର। ସେଥିମଧ୍ୟରୁ missile, anti tank guided missile, Rafale helicopter, fighter jet ଇତ୍ୟାଦି ଅନ୍ୟତମ। ଭାରତୀୟ ବାୟୁସେନାରେ ଆଗରୁ ଅନେକ ଯୁଦ୍ଧବାହୀ ହେଲିକପ୍ଟର ମଧ୍ୟ ରହିଛି, କିନ୍ତୁ ବର୍ତ୍ତମାନ ଭାରତୀୟ ସେନାରେ ସାମିଲ କରାଯାଇଛି ହାଲୁକା କମ୍ବାକ୍ଟ ହେଲିକପ୍ଟରକୁ। ଏହାକୁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଭାରତୀୟ ସେନାକୁ ହସ୍ତାନ୍ତର କରିଛି। ସେନାରେ ସାମିଲ ହେବା ପରେ ଏହି ହାଲୁକା କମ୍ବାକ୍ଟ ହେଲିକପ୍ଟର ଯୋଧପୁରରେ ପାକିସ୍ତାନ ସୀମାକୁ ନିରୀକ୍ଷଣ କରିବ। ତେବେ ଏହା ଆସନ୍ତା ଅକ୍ଟୋବର 3 ତାରିଖରେ ସେନାରେ ସାମିଲ ହେବାର ସମ୍ଭାବନା ରହିଛି। ଏହା ହାଲ ଦ୍ୱାରା ବିକଶିତ କରାଯାଇଥିବା ବେଳେ ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଏହାକୁ ଚଳିତ ବର୍ଷ ସେପ୍ଟେମ୍ବର 29 ତାରିଖରେ ଭାରତୀୟ ସେନାକୁ ହ୍ୟାଣ୍ଡଓଭର କରାଯାଇଥିଲା। ଏହା ଆମ ସେନାରେ ସାମିଲ ହେବା ପରେ ଆତଙ୍କବାଦୀ ଦେଶ ଭିତରେ ଅନୁପ୍ରବେଶକୁ ରୋକିବାରେ ସମର୍ଥ ହେବା ଏବଂ ଏହାଦ୍ୱାରା ଶତ୍ରୁର ଆକ୍ରମଣକୁ ମଧ୍ୟ ରୋକାଯାଇପାରିବ। ତେବେ ଭାରତୀୟ ସେନାରେ ଆହୁରି 95 ଲାଇଟ୍ କମ୍ବାକ୍ଟ ହେଲିକପ୍ଟର କିଣିବା ନେଇ ସୂଚନା ରହିଛି। ଏହାର 7ଟି ୟୁନିଟ୍ ତିଆରି କରାଯିବ ଏବଂ 7ଟି ୟୁନିଟ୍ ଅଲଗା ଅଲଗା ପାହାଡ଼ିଆ ଅଞ୍ଚଳରେ ନିୟୋଜିତ ହେବ। ତେବେ ଆସନ୍ତୁ ଜାଣିବା ଲାଇଟ୍ କମ୍ବାକ୍ଟ ହେଲିକପ୍ଟରର ବିଶେଷତ୍ୱ ସମ୍ପର୍କରେ। ଲାଇଟ୍ କମ୍ବାକ୍ଟ ହେଲିକପ୍ଟର ଡବଲ ସିଟେଡ୍ ହୋଇଥିବା ବେଳେ ଏହାର ଲମ୍ବ 51.10 ଫିଟ୍ ରହିଛି। ଏହାର ଉଚ୍ଚତା 15.5 ଫିଟ୍ ରହିଥିବା ବେଳେ ଏହାର ଓଜନ 5800 କିଲୋଗ୍ରାମ ରହିଛି। ଏଥିରେ 700 କିଲୋଗ୍ରାମ ଓଜନର ଅସ୍ତ୍ରଶସ୍ତ୍ର ବହନ କରିବାର କ୍ଷମତା ରହିଛି। ଏହାର ଅଧିକତମ ବେଗ ଘଣ୍ଟା ପ୍ରତି 268 କିଲୋମିଟର ରହିଛି। ଏହି ଲାଇଟ୍ କମ୍ବାକ୍ଟ ହେଲିକପ୍ଟରର ରେଞ୍ଜ 550 କିଲୋମିଟର ରହିଛି। ଏହା ଗୋଟିଏ ଥରକେ ଲଗାତାର 3 ଘଣ୍ଟା 10 ମିନିଟ୍ ଆକାଶରେ ଉଡ଼ାଣ ଭରିପାରେ। ଏହା ଅଧିକତମ 6500 ଫିଟ୍ ଉଚ୍ଚ ଯାଏ ଯାଇପାରେ। ଏହି ହେଲିକପ୍ଟରକୁ ଧ୍ରୁବ ହେଲିକପ୍ଟରରୁ ବିକଶିତ କରାଯାଇଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 1999 ମସିହାରେ ହୋଇଥିବା କାର୍ଗିଲ ଯୁଦ୍ଧରେ ଏହି ହେଲିକପ୍ଟରର ବ୍ୟବହାର କରାଯାଇଥିଲା। ତେବେ ସେ ସିଆଚେନ୍ର ପାଣିପାଗ ହେଉ ଅବା 13,000ରୁ ନେଇ 15,000 ଫିଟ୍ ଉଚ୍ଚ ହିମାଳୟ ପାହାଡ଼ କିମ୍ବା ରାଜସ୍ଥାନର ମରୁଭୂମି, ସବୁଠି ସବୁ ସ୍ଥାନରେ ତାର କମାଲ ଦେଖାଇପାରେ ଏହି ଲାଇଟ୍ କମ୍ବାକ୍ଟ ହେଲିକପ୍ଟର। ଏଥିରେ ଗନ୍, ରକେଟ୍, ମିସାଇଲ ବା ବମ୍ ଫିଟ୍ କରାଯାଇଥାଏ। ଏଥିରେ ଲଗାଯାଇଥିବା ମିସାଇଲ ଆକାଶ ପଥରେ ରହି ଆକାଶ ପଥରେ ହିଁ ଆଟାକ୍ କରିବାରେ ସକ୍ଷମ। ତେବେ ଏହି ହେଲିକପ୍ଟରରେ ଥିବା ଏଭିଓନିକ୍ସରୁ ଶତ୍ରୁ ଆଖି ପିଛୁଳାକେ ନଜରରେ ଆସିଥାଏ। ଏଥିରେ ରାଡାର ଏବଂ ଲେଜର ୱାର୍ଣ୍ଣିଂ ସିଷ୍ଟମ ରହିଛି, ଯାହାଫଳରେ ଶତ୍ରୁର ଆକ୍ରମଣକୁ ରୋକିବାରେ ଏହା ସକ୍ଷମ ହୋଇଥାଏ। ତେବେ ଆଜି ତ ଜାଣିଲେ ଆମ ବାୟୁସେନାରେ ସାମିଲ ହେଉଥିବା ଲାଇଟ୍ କମ୍ବାକ୍ଟ ହେଲିକପ୍ଟର ସମ୍ପର୍କରେ କିଛି ଅଜଣା କଥା। ମୁଁ ପୁଣି ଆସିବି ଆମ ଭାରତୀୟ ସେନାରେ ସାମିଲ ହେବାକୁ ଥିବା ଅସ୍ତ୍ରଶସ୍ତ୍ରର କିଛି ଅଜଣା କଥା ନେଇ। ରହୁଛି, ଜୟ ହିନ୍ଦ।